ଦର୍ଶକ ବନ୍ଧୁ, ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏବଂ ଖାସ କରି ତୁର୍କୀ ଗଣମାଧ୍ୟମରେ ମଧ୍ୟ ଏକ ରୋଚକ ପ୍ରସଙ୍ଗ ସାମ୍ନାକୁ ଆସେ। ପ୍ରସଙ୍ଗ ଯଦି ଆମେ ଦେଖିବା, ତାହେଲେ ବହୁ ଚର୍ଚ୍ଚିତ ଏବଂ କ୍ଷମତା ସମ୍ପନ୍ନ S-400କୁ ପାକିସ୍ତାନକୁ ଏବେ ତୁର୍କୀ ବିକ୍ରି କରିବାକୁ ଯାଉଛି। S-400 Russia ନିର୍ମିତ ଏକ ଅତ୍ୟନ୍ତ କ୍ଷମତା ସମ୍ପନ୍ନ ମିସାଇଲ ଡିଫେନ୍ସ ସିଷ୍ଟମ, ଅର୍ଥାତ୍ କ୍ଷେପଣାସ୍ତ୍ରକୁ ଆକାଶ ମାର୍ଗରେ ଧ୍ୱଂସ କରିଦେବା ଭଳି କ୍ଷମତା ସମ୍ପନ୍ନ ହତିଆରକୁ ଭାରତ 5.5 ବିଲିୟନ ଡଲାରରେ କ୍ରୟ କରିଥିବା ବେଳେ ତୁର୍କୀ ଏବେ ଏହି S-400କୁ ପାକିସ୍ତାନକୁ ବିକ୍ରି କରିବା ନେଇ ଏକ ବଡ଼ ବିଶ୍ଳେଷଣ ଜନ୍ମ ନେଇଛି। ଏବଂ ଯଦି ସୂଚନାକୁ ଧରିବା, ତାହେଲେ ପାଖାପାଖି ଜଣାପଡ଼ିଛି କି ତୁର୍କୀ ଯେଉଁ ରଷିଆ ଠାରୁ S-400 ନେଇଥିଲା, ଏହାକୁ ଏଯାବତ୍ ବ୍ୟବହାର କରିନାହିଁ ଏବଂ ବ୍ୟବହାର କରିନଥିବା ସମ୍ପୂର୍ଣ୍ଣ S-400ର ପ୍ୟାକେଜକୁ ପ୍ରାୟ 60ରୁ 70% ରିହାତି ଦରରେ ପାକିସ୍ତାନକୁ ଦେବାକୁ ଯାଉଛି। ଏପରିକି ଯଦି ଭାରତ ଚାହେଁ, ଅତ୍ୟନ୍ତ କୂଟନୈତିକ ସ୍ତରରେ କଥାବାର୍ତ୍ତା କରି ଭାରତକୁ ମଧ୍ୟ ରଷିଆର ଏହି ବ୍ୟବହାର କରାଯାଇନଥିବା ଏବଂ ତୁର୍କୀ ଏହାକୁ କ୍ରୟ କରି ନିଜ ପାଖରେ ରଖିଥିବା S-400 missile defence ସିଷ୍ଟମକୁ ନିଜ ପାଖକୁ ଆଣିପାରିବ, ଯଦିଓ ଆମ ପାଖରେ ପୂର୍ବରୁ ରଷିଆର ଏହି S-400 missile defence system ରହି। ପ୍ରଶ୍ନ ଉଠୁଛି, ଏତେ ଦିନ ପରେ ତୁର୍କୀ ଏହାକୁ ବିକ୍ରି କରିବାକୁ ଚାହୁଁଛେ କାହିଁକି ଏବଂ ଦ୍ୱିତୀୟରେ ଭାରତ ଏହାକୁ ଚାହିଁଲେ ନେଇପାରିବ କି ନାହିଁ? ଯଦି ନେବ, ଭାରତର ତ ଫାଇଦା ହେବ, କିନ୍ତୁ ଭାରତ ନେବା ପାଇଁ କୌଣସି ଏକ ଜଟିଳ ପ୍ରକ୍ରିୟା ପୁନର୍ବାର ଭାରତ ସାମ୍ନାରେ ଉଭା ହେବ କି ନାହିଁ? ଏ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଦେଖି ରଖିବା, S-400 ନେଇ ଯେଉଁ ଜଟିଳ ଗଣିତ 2018-19 ମସିହାରେ ଆରମ୍ଭ ହୋଇଥିଲା, ଏହା ପଛରେ କ'ଣ ଥିଲା ଘଟଣା। ଭାରତ ବହୁ ଆଗରୁ ରଷିଆ ସହ କଥାବାର୍ତ୍ତା କରିଥିଲା କି S-400 missile defence ସିଷ୍ଟମକୁ ରଷିଆ ଠାରୁ ଭାରତ କ୍ରୟ କରିବ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେହେତୁ ରଷିଆର ହତିଆର ସାମଗ୍ରୀ ରପ୍ତାନୀ ଉପରେ ଆମେରିକାର ପ୍ରତିବନ୍ଧକ ଲାଗିଥିଲା, ତେଣୁ ସେତେବେଳେ ଆଶା କରାଯାଉଥିଲା ଭାରତ ଯଦି ରଷିଆ ଠାରୁ S-400 missile defence ସିଷ୍ଟମକୁ କ୍ରୟ କରେ, ତାହେଲେ ସମ୍ଭବତଃ ଆମେରିକା ଦ୍ୱାରା ଭାରତ ଉପରେ କାଟସା ପ୍ରତିବନ୍ଧକକୁ ଲଗାଯାଇପାରେ। କିନ୍ତୁ ସେଭଳି କୌଣସି ଘଟଣା ଘଟିଲା ନାହିଁ ଏବଂ ରଷିଆ ଠାରୁ ଆରାମରେ ଭାରତ S-400 missile defence ସିଷ୍ଟମକୁ କ୍ରୟ କରି ଆଣିଲା। ଏବଂ ତୁର୍କୀ ମଧ୍ୟ ସମାନ ଘଟଣା ଘଟାଇଥିବା ବେଳେ ତୁର୍କୀ ଉପରେ କିନ୍ତୁ ଆମେରିକା ପ୍ରତିବନ୍ଧକ ଲଗାଇଥିଲା, କାରଣ ତୁର୍କୀ ଚିନ୍ତା କଲା କି ତୁର୍କୀ ପ୍ରଥମେ ହେଉଛି ନାଟୋ ଦେଶ ଏବଂ ଦ୍ୱିତୀୟରେ ଆମେରିକା ଠାରୁ ଫାଇଟର ଜେଟ୍ F-16 ବହୁ ମାତ୍ରାରେ ତୁର୍କୀ କ୍ରୟ କରିଥିଲା। ଆମେରିକାର ଆହୁରି କ୍ଷମତା ସମ୍ପନ୍ନ ଫାଇଟର ଜେଟ୍ F-35ର ଯେଉଁ ଉତ୍ପାଦ ପ୍ରକ୍ରିୟାରେ ତୁର୍କୀକୁ ମଧ୍ୟ ଆମେରିକା ସାମିଲ କରିଥିଲା। ଏହା ସତ୍ତ୍ୱେ S-400 ପାଇଁ ଆମେରିକା ତୁର୍କୀ ଉପରେ ଲଗାଇଲା ପ୍ରତିବନ୍ଧକ, କାରଣ ତୁର୍କୀ ଚିନ୍ତା କରିଥିଲା ନାଟୋ ଦେଶ ହିସାବରେ ତୁର୍କୀ ଏହି S-400କୁ କ୍ରୟ କରିବ, ଯଦିଓ ଭାରତ କ୍ରୟ କରି ଆମେରିକା ଏହା ଉପରେ କୌଣସି ପ୍ରତିବନ୍ଧକ ଲଗାଇଲା ନାହିଁ, ତାହେଲେ ଭାରତଠାରୁ ଆମେରିକା ଏବଂ ତୁର୍କୀର ବହୁ ସଂଯୋଗ ରହିଛି, ସମ୍ପର୍କ ରହିଛି, ତେଣୁ ସମ୍ଭବତଃ ତୁର୍କୀ ଉପରେ ପ୍ରତିବନ୍ଧକ ଲାଗିବ ନାହିଁ। କିନ୍ତୁ ସମାନ ଧରଣର ଚୀନ ମଧ୍ୟ S-400 missile defence ସିଷ୍ଟମକୁ କ୍ରୟ କରିବା ପରେ ଆମେରିକା ପ୍ରତିବନ୍ଧକ ଲଗାଇଥିଲା ଚୀନ ଉପରେ ଏବଂ ତୁର୍କୀ କିଣିବା ପରେ ମଧ୍ୟ ପ୍ରତିବନ୍ଧକ ଲଗାଇଥିଲା। କେବଳ ସେତିକି ନୁହଁ, F-35ର ନିର୍ମାଣ ପ୍ରୋଗ୍ରାମରୁ ତୁର୍କୀକୁ ବାହାର ମଧ୍ୟ କରିଦେଇଥିଲା। ଏବଂ ଏଇ ଘଟଣାରେ ତୁର୍କୀ ଏତେ ମାତ୍ରାରେ ଉଦ୍ବେଗ ପ୍ରକାଶ କଲା କି ଏହା ପରଠାରୁ ସମ୍ଭବତଃ ଆମେରିକା ଏବଂ ତୁର୍କୀର ଦୂରତ୍ୱ ବଢ଼ିବାରେ ଲାଗିଲା। ଏବେ ଆମେରିକାକୁ ଖୁସ କରିବା ପାଇଁ ଏଯାବତ୍ ଏହି S-400 missile defence ସିଷ୍ଟମକୁ ବ୍ୟବହାର କରିନଥିବା ତୁର୍କୀ ଏହାକୁ ପାକିସ୍ତାନକୁ ବିକ୍ରି କରିବା ପାଇଁ ଏହାର ଜଣେ ମନ୍ତ୍ରୀ ଘୋଷଣା କରିଥିବା ବେଳେ ମୋଟାମୋଟି ପାକିସ୍ତାନର ନାଁ ନ ନେଇ ପରୋକ୍ଷ ଭାବରେ ଏଭଳି ବୟାନ ସାମ୍ନାକୁ ଆସିଛି। କିନ୍ତୁ କୁହାଯାଉଛି କି ଭାରତ ମଧ୍ୟ କୂଟନୈତିକ ସ୍ତରରେ ଏ କଥାବାର୍ତ୍ତା କରିପାରେ। ଏବଂ ସବୁଠାରୁ ବଡ଼ କଥା ହେଲା, ପାକିସ୍ତାନ ଆଜି ଯେଉଁ ସ୍ଥିତିରେ ରହିଛି, ପାକିସ୍ତାନକୁ 60-70% ରିହାତି ନୁହଁ, 90% ରିହାତି ଦେଲେ ମଧ୍ୟ ଏଭଳି S-400 missile defence ସିଷ୍ଟମକୁ ପାକିସ୍ତାନ କ୍ରୟ କରିବା ସମ୍ଭବପର ନୁହଁ, କାରଣ ମୁଣ୍ଡ ଉପରେ ଝୁଲୁଛି ଆଇଏମ୍ଏଫ୍ ର ଋଣ ପ୍ୟାକେଜ। ଆଇଏମ୍ଏଫ୍ କୁ ବୁଝାଇ ପଇସା ଦେଇ ବା ଟଙ୍କା ଦେଇ S-400 Pakistan କିଣିବା ସମ୍ଭବପର ନୁହଁ। ହଁ, ଏହା ହେଇପାରେ ପ୍ରତିରକ୍ଷା ଚୁକ୍ତିରେ ଯେଉଁ ଲାଇନ୍ ଅଫ୍ କ୍ରେଡିଟ୍ ରହିଥାଏ ବା ଋଣ କରି ମାସକୁ ମାସ ବା ବର୍ଷକୁ ବର୍ଷ ଇଏମ୍ଆଇ ଯେମିତି ପ୍ରଦାନ କରାଯାଏ, ସେଇଭଳି ସ୍ଥିତିରେ ଏକ ଚୁକ୍ତି କରି S-400 Pakistan ଆଣିପାରେ। କିନ୍ତୁ ତୁର୍କୀର ଯେଉଁ ବର୍ତ୍ତମାନର ଦରଦାମ ଉଞ୍ଚା ରହିଛି, ତୁର୍କୀର ଲିରା ଯାହା କରେନ୍ସି ବା ଟଙ୍କା, ଏହା ଡଲାର ତୁଳନାରେ ଯେଉଁ ମାତ୍ରାରେ ଏହାର ମୂଲ୍ୟ ଖସୁଛି, ଅର୍ଥନୈତିକ ହ୍ରାସ ତୁର୍କୀରେ ଯେଉଁଭଳି ଭାବରେ ଦେଖାଦେଇଛି।
ଏଭଳି S-400କୁ ବିକ୍ରି କରି ତୁର୍କୀ ଲାଇନ୍ ଅଫ୍ କ୍ରେଡିଟ୍ ଜରିଆରେ ସେଭଳି କିଛି ଲାଭ ପାଇବ ନାହିଁ। ତେଣୁ ଭାରତ ସମ୍ଭବତଃ ଏକା ସାଙ୍ଗରେ ଟଙ୍କା ଦେଇ ଏଭଳି S-400 missile defence ସିଷ୍ଟମକୁ କ୍ରୟ କରିପାରିବ। କିନ୍ତୁ ସେତେବେଳେ ଆମେରିକା ହୁଏତ ଭାରତ ଉପରେ ପ୍ରତିବନ୍ଧକ ଲଗେଇ ନଥିଲା, କିନ୍ତୁ ଦ୍ୱିତୀୟବାର ତୁର୍କୀ ଠାରୁ ଭାରତ ଯଦି ଏହା କ୍ରୟ କରେ, ତାହେଲେ ଆମେରିକାକୁ ବୁଝିବା ଅସମ୍ଭବ ହୋଇପଡ଼ିବ। କାରଣ ଏମିତି ହେବ କି ରଷିଆ ଅନ୍ୟ ଏକ ଦେଶକୁ କୌଣସି ହତିଆର ବିକ୍ରି କରିଦେଲା ଏବଂ ଭାରତ ଏହାଠାରୁ କିଣି ଆଣିବ। ଏହା ଏକ ପ୍ରୋସେସ୍ ବା ଏହା ଏକ ପର୍ଯ୍ୟାୟ। ଏହା ଯଦି ଆମେରିକା ଧରିନିଏ, ତାହେଲେ ଏଭଳି ଡିଲ୍ ମଧ୍ୟ ଭାରତ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହୋଇପାରେ। ତେଣୁ ଆଗକୁ ଚାଲି ଏ ମାମଲା କେମିତି ବାଟରେ ଘଟୁଛି, S-400 missile defence ସିଷ୍ଟମକୁ ପାକିସ୍ତାନ ନେଉଛି କି ନାହିଁ, ଏହା ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।